ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ୟୁନିଟ୍ 1 ଆଉ ୟୁନିଟ୍ 2 ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ଆପଣଙ୍କ ଯେଉଁ AEC Odia NEP 2020 ଲାଗୁ ହେଲା ପରେ ଆପଣଙ୍କ ଯେଉଁ କମ୍ପଲସରି ସବଜେକ୍ଟ ଗୋଟେ ରହୁଥିଲା ଫାର୍ଷ୍ଟ ସେମିଷ୍ଟାରରେ AEC Odia, ତାର ୟୁନିଟ୍ 1 ଆଉ ୟୁନିଟ୍ 2 ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଆରାମସେ ସେଇ ସବୁ କ୍ଲାସ୍କୁ ଭିଜିଟ୍ କରି ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ୟୁନିଟ୍ 3 ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ୟୁନିଟ୍ 3ରେ କ'ଣ ଦେଇଛି? ଆପଣଙ୍କର ୟୁନିଟ୍ 3ରେ ଆପଣଙ୍କୁ ଦେଇଛି ଅନୁଚ୍ଛେଦ ସଂକ୍ଷେପଣ, ଶିକ୍ଷଣ ନିର୍ଦ୍ଧାରଣ ଓ ପ୍ରଶ୍ନ ଉତ୍ତର। ଫାଷ୍ଟ ଆମେ ସଂକ୍ଷିପ୍ତୀକରଣ ବିଷୟରେ ପଢ଼ିବା, ତାପରେ ଅବରୋଧ ପରୀକ୍ଷଣ ବିଷୟରେ ଆମେ ପଢ଼ିବା। ତୁମେ ଟର୍ମ ଟିକେ ଅବାଗିଆ ଲାଗୁଥିବ, କିନ୍ତୁ ଆ ଦେହରେ କିଛି ନାହିଁ। ସେମିତି ଯେଉଁ ତୁମେ ବଡ଼ କଥା ଭାବୁଛ, ତା ଦେହରେ କିଛି ନାହିଁ। ସଂକ୍ଷିପ୍ତୀକରଣ ମାନେ କ'ଣ ନା ଗୋଟେ ବଡ଼ ତୁମକୁ ଦେଇଥିବ, ଗପ ଟାଇପ୍ର ଗୋଟେ ଜିନିଷ ତୁମକୁ ଦେଇଥିବ ଗୋଟେ ବିଷୟରେ, ତୁମେ ତାକୁ କେତେ ସର୍ଟଲି ସଂକ୍ଷିପ୍ତ କରିକି, ମନେକର ତୁମକୁ 30 ଲାଇନ୍ ଦେଇଛି, ବୁଝିପାରୁଛ? 30ଟା ଲାଇନ୍ ଦେଇଛି, ତୁମେ ତାକୁ 10ଟା ଲାଇନ୍ ଭିତରେ କେମିତି ତାକୁ ସଂକ୍ଷିପ୍ତ କରି ଲେଖିବ, ମାନେ ସର୍ଟଲି ଲେଖିବ। ଯେମିତି ମୁଁ ତୁମକୁ ଗୋଟେ ମୁଭି ତୁମେ ଦେଖିବାକୁ ଗଲ, ତୁମକୁ ଜଣେ ଯଦି 3 ଘଣ୍ଟାର ମୁଭି ଦେଖେଇଲ, ତୁମ ଗୋଟେ ସାଙ୍ଗଟା ପଚାରିଲା ଯଦି, ତୁମେ କ'ଣ କହିଲ? କ'ଣ ତାକୁ 3 ଘଣ୍ଟା କାଳ ବୁଝେଇବ, ଏଇଆ ହେଲା, ଏଇଆ ହେଲା? ତୁମେ କ'ଣ ନା ସର୍ଟଲି ତାକୁ 5 ମିନିଟ୍ ଭିତରେ କହୁଛ, ଇଏ ହିରୋ ଏଇଆ ହେଲା, ଏଇଆ କଲା, ସେଇ ଜିନିଷ ତୁମେ ତାକୁ ବୁଝାଉଛ ନା ନାହିଁ? ସେଇଭଳି ଟାଇପ୍ର କ'ଣ ସଂକ୍ଷିପ୍ତକରଣ ମାନେ କ'ଣ? ତୁମ ଆଗରେ ଗୋଟେ ବହୁତ ବଡ଼ ଗପ ଟାଇପ୍ର ଗୋଟେ ଦେଇଥିବ ବା 30ଟା ଲାଇନ୍ ଦେଇଥିବ, ତୁମେ ତାକୁ 10ଟା ଲାଇନ୍ରେ କରିବ, ସେଇଟା ସଂକ୍ଷିପ୍ତୀକରଣ। ସେହିପରି ପ୍ରଶ୍ନ ଉତ୍ତର କ'ଣ? ଯେଉଁଟାକି ଅଲରେଡ଼ି ତୁମେ କରିଛ ଆଗରୁ। ପ୍ରଶ୍ନ ଉତ୍ତର କ'ଣ ନା ଗୋଟେ ତୁମକୁ ପାରାଗ୍ରାଫ ଟାଇପ୍ର ଦେଇଥିବ, ତା ଦେହରେ କିଛି କୋଶ୍ଚିନ୍ ପଚାରିଥିବ, ସେଇ ପାରାଗ୍ରାଫ ରିଲେଟେଡ଼ ତାର ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। କିଛି ନାହିଁ, ଏଇଟା ତୁମେ ଆଗରୁ ମଧ୍ୟ ତୁମେ କରିଛ। ତାରି ନାଁ ଖାଲି ଦେଇଛନ୍ତି ସଂକ୍ଷିପ୍ତୀକରଣ, ଆଉ ଗୋଟେ ନାଁ ଦେଇଛି କ'ଣ ନା ପ୍ରଶ୍ନ ଉତ୍ତର, ଯେଉଁ ତୁମେ ବୁଝୁଛ, ବୁଝିପାରୁଛ? ତାହେଲେ ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା ଆମର ଥାର୍ଡ଼ ୟୁନିଟ୍ରେ, ଯାହା ଦେଇଛି କ'ଣ ନା ଅନୁଚ୍ଛେଦ ସଂକ୍ଷେପଣ, ଶିକ୍ଷକ ନିର୍ଦ୍ଧାରଣ ଆଉ ପ୍ରଶ୍ନ ଉତ୍ତର। ଫାଷ୍ଟ ଆମେ ସଂକ୍ଷିପ୍ତୀକରଣ ବିଷୟରେ ବୁଝିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସଂକ୍ଷିପ୍ତୀକରଣ ବୁଝିବା ପୂର୍ବରୁ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟିର ଭିଡ଼ିଓକୁ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତାହେଲେ ଦେଖିବା ଆମେ ସଂକ୍ଷିପ୍ତକରଣ କ'ଣ ନା ଏଥିରେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଯେଉଁଟାକି ତୁମମାନଙ୍କୁ କହୁଥିଲେ ଗୋଟେ ଗଦ୍ୟର ଗୋଟେ ଅନୁଚ୍ଛେଦ ଏଥିରେ ତୁମକୁ ଦିଆଯିବ। ସେଥିରୁ ପରୀକ୍ଷାର୍ଥୀଙ୍କୁ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ ଏବଂ ଏହାର ମୂଲ୍ୟ 5 ନମ୍ବର। ମାନେ କ'ଣ କହିଲେ ଏଠି ନା ତୁମକୁ ଗୋଟେ ଗଦ୍ୟ ଦେଇଥିବ, ମନେକର ଚାରି ଭାଗ ଗୋଟେ ଗଦ୍ୟ ଦେଇଛି ତୁମକୁ, ସେଇ ଚାରି ଭାଗକୁ ତୁମକୁ ଗୋଟେ ଭାଗ କରିବାକୁ ପଡ଼ିବ। ଆଉ ସେ ଗୋଟେ ଭାଗ କରିବାକୁ ତୁମକୁ କେତେ ମାର୍କ ମିଳିବ ନା 5 ମାର୍କ ମିଳିବ। ତାପରେ ଦେଖିବା ଆମେ କ'ଣ ଦେଲା। ସଂକ୍ଷିପ୍ତୀକରଣର ଅନ୍ୟ ନାମ ହେଉଛି ସାରାଂଶୀକରଣ। ମାନେ ଯେମିତି କ'ଣ ଆମେ ଆଗରୁ ପଢ଼ୁଥିଲେ କ'ଣ ନା ଗୋଟେ ତୁମେ ଦେଖିନ ସାରାଂଶ ପଢ଼ିବା ମାନେ କ'ଣ, ଟୋଟାଲ ବିଷୟବସ୍ତୁ ପଢ଼ିବା ଅପେକ୍ଷା ଗୋଟେ ସର୍ଟଲି ତୁମକୁ ସାରାଂଶ ବୁଝେଇ ଦେଉଛି, ମାନେ ଏଇ ଜିନିଷ ଏଇଆ ହେଲା, ସେଇ ଜିନିଷ, ବୁଝିପାରୁଛ? ଗୋଟେ ବଡ଼ ଜିନିଷଟାକୁ ଯେତେବେଳେ ଆମେ ସର୍ଟଲି କରୁଛେ, ସେଇଟା ସାରାଂଶ ତାର। ଆଉ କ'ଣ ଆଧାର ଅଛି? ଗୋଟିଏ ବିସ୍ତୃତ ଦୀର୍ଘ ରଚନା ମର୍ମର୍ଥକୁ ସଂକ୍ଷିପ୍ତ କରି ପ୍ରକାଶ କରିବା ଲିଖନ ଶୈଳୀକୁ ସଂକ୍ଷିପ୍ତୀକରଣ କୁହାଯାଏ। ମାନେ କ'ଣ, ଗୋଟେ ବିସ୍ତୃତ ଦୀର୍ଘ ରଚନା ଗୁଡ଼ିକୁ କ'ଣ ଯେତେବେଳେ ଆମେ ସଂକ୍ଷିପ୍ତ କରି ପ୍ରକାଶ କରିବା, ତାକୁ ଆମେ କ'ଣ କହୁଛେ ନା ସଂକ୍ଷିପ୍ତୀକରଣ କୁହାଯାଏ। ଇଂରାଜୀ ଭାଷାରେ ଏହାକୁ ପ୍ରେସିସ୍ କୁହାଯାଏ। ଇଂରାଜୀ ଭାଷାରେ ଏଇ ଯେଉଁ ସଂକ୍ଷିପ୍ତକରଣକୁ ଆମେ କ'ଣ କହୁଛେ? ପ୍ରେସି କହୁଛେ। ଲେଖାର ମୁଖ୍ୟ ଭାବକୁ ସରଳ ଭାବରେ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବାର ଏହା ଏକ କଳାତ୍ମକ ରଚନା ବିଧି। ମାନେ କ'ଣ, ଯେଉଁ ଲେଖା ଦେଇଛି ତାକୁ ଗୋଟେ କ'ଣ ସମସ୍ତେ ସଂକ୍ଷିପ୍ତ କରିଦେବେ? ସମସ୍ତେ ଯଦି ସବୁ କାମ କରିଦିଅନ୍ତେ, ତାହେଲେ ଦୁନିଆରେ କାମ କ'ଣ ପାଇଁ ରହିଛି? ସମସ୍ତଙ୍କ ପାଇଁ ସେପାରେଟ୍ କାମ। ମାନେ ସେ ଗୋଟେ ଜଣ ଜଣଙ୍କ ପାଖରେ କଳା ଅଛି, କଳାତ୍ମକ ରଚନା ବିଧି। ସଂକ୍ଷିପ୍ତୀକରଣ ଆମର ଅବବୋଧ ଓ ଦକ୍ଷତାକୁ କ'ଣ କରିଥାଏ ନା ଶାଣିତ କରିଥାଏ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ପାଠକ ପ୍ରଦତ୍ତ ଲେଖାର ମୂଳ ଭାବକୁ ବିଚାର ବିଶ୍ଳେଷଣ କରିପାରେ। ମାନେ କ'ଣ ନା ସଂକ୍ଷିପ୍ତୀକରଣ ଦ୍ୱାରା କ'ଣ ହୋଇଥାଏ ନା କମ୍ ସମୟରେ ଅଧିକ ଜିନିଷ ବୁଝି ହୁଏ।
ଗୋଟେ ଏତେ ଜିନିଷ ପଢ଼ିବା ଅପେକ୍ଷା ଯଦି ତମେ ଆମେ ସର୍ଟଲି ତାକୁ ବୁଝେଇ ପାରୁଛେ, ବହୁତ ଭଲ ଭାବରେ ବୁଝି ହେବ ନା, ମୋ ଟାଇମ୍ ବି ବଞ୍ଚିଯିବ। ବୁଝିପାରୁଛ? ସାଧାରଣତଃ ସଂକ୍ଷିପ୍ତକରଣ ମୂଳ ଲେଖାର ମୁଖ୍ୟ ଭାବ ତାର ଏକ ତୃତୀୟାଂଶ ରୂପରେ ପ୍ରକାଶିତ ହୋଇଥାଏ। ମାନେ କ'ଣ? ଯେଉଁଟାକୁ ମୁଁ ତୁମକୁ କହିଲି, ଯଦି ଆମ ଟୋଟାଲ ଲେଖାଟା ଚାରି ଭାଗ, ସେ ଚାରି ଭାଗକୁ ଗୋଟେ ଭାଗରେ ପ୍ରକାଶ କରିଦେବ, ସେଟା ହେଉଛି କ'ଣ ନା ଏକ ତୃତୀୟାଂଶ ରୂପରେ ସେ କ'ଣ କରିଥାଏ ଆମକୁ ନା ପ୍ରକାଶିତ କରିଥାଏ ବା ହୋଇଥାଏ। ଛାତ୍ରଛାତ୍ରୀମାନେ ସଂକ୍ଷିପ୍ତକରଣ ସମୟରେ ନିମ୍ନରେ ଦିଆଯାଇଥିବା ସୂଚନାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଯେତେବେଳେ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସଂକ୍ଷିପ୍ତକରଣ କରୁଛନ୍ତି, ପରୀକ୍ଷା ଯେତେବେଳେ କୋଶ୍ଚିନ୍ ଆସୁଛି, ତାକୁ ଯେତେବେଳେ ଆପଣମାନେ କରିବେ, ତା ପୂର୍ବରୁ କ'ଣ କ'ଣ ସାବଧାନତା ରଖିବାକୁ ପଡ଼ିବ, ସେ ବିଷୟରେ ଏଠି ତୁମକୁ ଦେଇଛି। ଦେଖିବା ସାବଧାନତା କ'ଣ କ'ଣ ରଖିବାକୁ ପଡ଼ିବ। ମୂଳ ଲେଖାକୁ ଅତି କମରେ 2ରୁ 3 ଥର ପଢ଼ିବା ଉଚିତ, ଯେପରିକି ମୂଳ ଲେଖାର ସାରା କଥାକୁ ଚିହ୍ନଟ କରାଯାଇପାରିବ। ମାନେ କ'ଣ? ଯେଉଁ ତୁମକୁ ପରୀକ୍ଷାରେ ଯେଉଁ ବି ସଂକ୍ଷିପ୍ତୀକରଣ ଦେଇଛି, ସେ ଯେଉଁ ଲେଖାଟି ଦେଇଛି, ଯେଉଁ ଗଦ୍ୟଟି ଦେଇଛି, ତାକୁ ଭଲସେ କେତେ ନା 2-3 ଥର ପଢ଼ିବ, ଯାହାଫଳରେ ଆକ୍ଚୁଆଲି ସେ ସେଥିରେ କ'ଣ କହିବାକୁ ଚାହୁଁଛନ୍ତି ତାର ସାର କଥାକୁ ତୁମେ ବୁଝିପାରିବ ବା ଚିହ୍ନଟ ତୁମେ କରିପାରିବ, ମାନେ ମାର୍କିଂ ତାକୁ କରିପାରିବ। ମୂଳ ଲେଖାର କେଉଁ ଗୁଡ଼ିକ ପ୍ରସଙ୍ଗ ଦୃଷ୍ଟିରୁ ଗୌଣ ତଥ୍ୟ ଓ କେଉଁ ଗୁଡ଼ିକ ପ୍ରମୁଖ ତଥ୍ୟକୁ ବାଛିବାକୁ ଲେଖିବାକୁ ପଡ଼ିବ। ମାନେ ଗୌଣ ମୁଖ୍ୟ ମାନେ କ'ଣ ନା ଯେଉଁ ଆମେ ଗଦ୍ୟଟା ଆମେ ପଢ଼ିଲେ, ସେଥିରେ ମେନ୍ କେଉଁଟା ଆଉ ଅପସନାଲ୍ କେଉଁଟା, ସେଇଟା ତୁମକୁ ଚିହ୍ନଟ କରିବାକୁ ପଡ଼ିବ। ମାନେ କେଉଁଟା ମେନ୍ ତୁମର ହେଉଛି ମେନ୍, ଆଉ ଗୋଟେ କେଉଁଟା ତୁମର ଅପସନାଲ୍, ସେଟାକୁ ତୁମକୁ କ'ଣ ନା ଚିହ୍ନଟ କରିବାକୁ ପଡ଼ିବ। ବିଶେଷ ବାହୁଲ୍ୟ, ଦୀର୍ଘ ବର୍ଣ୍ଣନା ଇତ୍ୟାଦିକୁ ଚିହ୍ନଟ କରି ସେଗୁଡ଼ିକୁ ପରିହାର କରିବାକୁ ହେବ ଏବଂ ସନ୍ଧି ଓ ଏକପଦୀକରଣ ଭିତରେ ଭାବାର୍ଥକୁ ସଂକ୍ଷିପ୍ତ କରି ଗୋଟିଏ କ୍ଷୁଦ୍ର ବାକ୍ୟରେ ପ୍ରକାଶ କରିବାକୁ ହେବ। ମାନେ କ'ଣ କହିଲା ଏଠି? ଯଦି ମୁଁ ତୁମକୁ କହୁଛି କ'ଣ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଟିକେ ବୁଝିବାକୁ ଚେଷ୍ଟା କର କ'ଣ କହୁଛି। ଗୋଟିଏ ପିଲାଟିଏ, ସରି, ଗୋଟିଏ ପିଲା ଖେଳୁଛି। ଗୋଟିଏ ପିଲା ଖେଳୁଛି, ତମେ ଦେଖିଲ, ଗୋଟିଏ ପିଲା ଖେଳୁଛି ମାନେ ଗୋଟିଏ ପିଲା ଖେଳୁଛି, ଏଇଟା ତମେ ଲେଖୁଛ। କିନ୍ତୁ ତମେ ଯଦି ସଂକ୍ଷିପ୍ତୀକରଣ କରିବ, ତାହେଲେ କେମିତି ତମେ ଲେଖିପାରିବ ଆକୁ? ଗୋଟିଏ ପିଲା ଲେଖିପାରିବ କିମ୍ବା ପିଲାଟିଏ ଖେଳୁଛି। ସର୍ଟ ହେଇଗଲା ନା ନାଇଁ କିଛି? ସେଇ ବିଷୟରେ ଏଠି ତମକୁ କହୁଛି, ପିଲାଟିଏ ଖେଳୁଛି। ସଂକ୍ଷିପ୍ତୀକରଣ ତମେ ଯେତେବେଳେ କରିବ ନା, ଅଧିକ ଜିନିଷଟାକୁ ତମେ ସର୍ଟ କରିଦେବ। ମାନେ କ'ଣ? ସନ୍ଧି ବିଚ୍ଛେଦ କରିକି, ଯେମିତି ଗୋଟିଏ ପିଲା ମୁଁ କହୁଛି, ତମେ ପିଲାଟିଏ କରିଦେଲେ ବି ଏକା ରହିବ ନା। ମାନେ ତୁମର ଗୋଟିଏ ଯେଉଁ ଏତେ ଲେଖୁଥିଲ ସେଇଟା କମ୍ ହେଇଗଲା ନା ନାଇଁ? ଗୋଟେ ସନ୍ଧି ବିଚ୍ଛେଦ ତମେ କରିଦେଲ ନା ନାହିଁ? ସେଇ ବିଷୟରେ ଥାର୍ଡ଼ ପଏଣ୍ଟରେ କହୁଛି। କ'ଣ କହୁଛି ନା, ସନ୍ଧି ପଦ ଓ ଏକପଦୀକରଣ ଭିତରେ ଭାବାର୍ଥକୁ ସଂକ୍ଷିପ୍ତ କରି ଗୋଟିଏ କ୍ଷୁଦ୍ର ବାକ୍ୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରକାଶ କରିବାକୁ ହେବ। ତାପରେ ଫୋର୍ଥ ପଏଣ୍ଟ କ'ଣ ଦେଉଛି? ଭାବ ସଂକ୍ଷେପଣ କ୍ଷେତ୍ରରେ ପ୍ରଦତ୍ତ ଅନୁଚ୍ଛେଦ ଏକ ତୃତୀୟାଂଶ ଶବ୍ଦ ମାଧ୍ୟମରେ ଭାବ ବ୍ୟକ୍ତ କରିବା ନିୟମ ହୋଇଥିବାରୁ ସମୁଦାୟ ଅନୁଚ୍ଛେଦଟିର ଶବ୍ଦ ସଂଖ୍ୟା ଗଣନା କରିବାକୁ ହେବ। ମାନେ କ'ଣ? ଯେହେତୁ ଆମକୁ ଏକପଦୀ ମାନେ ଏକପଦୀ କରିବାକୁ ପଡ଼ିବ, ମାନେ ସର୍ଟଲି ତାକୁ ବୁଝିବାକୁ ପଡ଼ିବ, ତାହେଲେ କେତୋଟି ଶବ୍ଦ ସେଠି ପ୍ରୟୋଗ କରାଯାଇ ସେ ଗଦ୍ୟରେ ଆମକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆମେ ତାକୁ କ'ଣ ନା ସର୍ଟ କରିପାରିବା। ପୁନର୍ଲିଖନ ପରେ ସଂକ୍ଷିପ୍ତ ଅନୁଚ୍ଛେଦର ଏକ ସୁନ୍ଦର ନାମକରଣ ବା ଶୀର୍ଷକ ସ୍ଥିର କରିବାକୁ ହେବ। ମାନେ କ'ଣ? ଯେତେବେଳେ ଆମେ ତାକୁ ଅନୁଚ୍ଛେଦ କରିଦେବା, ତାର ଗୋଟେ ସୁନ୍ଦର ନାମକରଣ ବା ଶୀର୍ଷ ସ୍ଥିର କରିବାକୁ ଆମକୁ ହେବ। ମାନେ ଯେତେବେଳେ ଆମେ ତାକୁ ଅନୁଚ୍ଛେଦ କରିଦେବା, ତାର ଗୋଟେ ନାଁ ଆମକୁ ଦେବାକୁ ପଡ଼ିବ। ନେକ୍ସଟ, ତାପରେ କ'ଣ ଦେଲା? ମୂଳ ଲେଖାରେ କୌଣସି ପରିସ୍ଥିତିରେ କିଛି ନୂତନ ତଥ୍ୟ ସଂଯୋଗ କରିବା, ଏହାକୁ ସଂଶୋଧନ କରିବା ବା ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଛାତ୍ରଛାତ୍ରୀଙ୍କ ପରିସରଭୁକ୍ତ ନୁହେଁ। ମାନେ କ'ଣ? ଯାହା ଦେଇଛି ତମେ ସେଇଆକୁ ସଂକ୍ଷିପ୍ତ କରିବ, ତମ ମନରୁ କିଛି ଆଡ଼୍ କରିପାରିବନି, ନୂଆ ଜିନିଷ କିଛି ଆଡ଼୍ କରିପାରିବନି। ବୁଝିପାରୁଛ? ଯଦି ଗୋଟେ କହିଲା ରାମ ବିଷୟ ଜଣେ ଦେଇଛି, ତମେ ରାମର ପାଠପଢ଼ା ବିଷୟ ଦେଇଛି, ତମେ ଏକଥା ଲେଖିପାରିବନି ସେଠି ଯେ ରାମର ବାପା ନାଁ ଏଇଆ, ରାମର ବୋଉ ନାଁ ଏଇଆ। ତମେ ସେତେ ଗଦ୍ୟରେ ତ ଦେଇନି ନା, ତମ ମନରେ ଲେଖିପାରିବନି। ସେ ସେଇ କଥା ଏଠି କହୁଛି କ'ଣ ନା, ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଛାତ୍ରଛାତ୍ରୀଙ୍କର କ'ଣ ନା ପରିସରଭୁକ୍ତ ନୁହେଁ। ମାନେ ସେଇ ଗଦ୍ୟରେ ଯାହା ଦେଇଛି ତାରି ଉପରେ ତମକୁ ଲେଖିବାକୁ ପଡ଼ିବ, ତ ବାହାରୁ କିଛି ଆଡ଼୍ କରିପାରିବ ନାହିଁ।
ସଂକ୍ଷିପ୍ତକରଣ କରିବା ସମୟରେ ଛାତ୍ରଛାତ୍ରୀ ମୂଳ ଲେଖାର ମୁଖ୍ୟ ଭାବକୁ କେବଳ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବେ। ସେଇ କଥା କହିଲା ଏଠି, ଯାହା ଦେଇଛି ସେୟାକୁ ସଂକ୍ଷିପ୍ତ କରିବ, ନିଜ ମନରୁ କିଛି ବାହାରୁ କିଛି ଆଡ଼୍ କରିପାରିବ ତମେ ନାହିଁ। ତାପରେ ନେକ୍ସଟ କ'ଣ ଥିଲା ଦେଖିବା। ପୁନଃ ଲିଖନ ସମୟରେ ମୁଖ୍ୟ ଭାବର ସଂହତି ଯେପରି ନଷ୍ଟ ନ ହୁଏ, ଛାତ୍ରଛାତ୍ରୀ ସେଥିପ୍ରତି ଧ୍ୟାନ ଦେବା ଉଚିତ। ମାନେ ଯେଉଁ ବିଷୟରେ ଆମେ ତୁମେ ଲେଖୁଛେ, ଯେଉଁ ଗଦ୍ୟଟା ତୁମ ଉପରେ ଦେଇଛି, ତାର ଭାବ ଯେମିତି ନଷ୍ଟ ନ ହେବ। ମାନେ ସିଏ ଯେଉଁ ଭାବରେ ଲେଖା ହେଇଛି, ତୁମେ ସଂକ୍ଷିପ୍ତ କରିଦେବ ମାନେ ତାମାନେ ବୁଝି ହେବନି। ସେତେ ସଂକ୍ଷିପ୍ତରେ ଲାଭ କ'ଣ? ମାନେ ତୁମେ ସର୍ଟ କରିଦେବ ଯେତେବେଳେ ବୁଝି ହେବନି। ମାନେ ସେ ତାର ଯେଉଁ ଭାବ ଆଉ ଆ ଭାବ ମିଶିବା ଦରକାର। ମାନେ ଗୋଟେ ଲୋକ ପଢ଼ୁଥିବ ଯେମିତି, ଭାବରେ କୌଣସି କମ୍ପ୍ରମାଇଜ୍ ହେଇପାରିବ ନାହିଁ। ତାପରେ ନେକ୍ସଟ କ'ଣ ଥିଲା? ସଂକ୍ଷିପ୍ତକରଣ ସମୟରେ ଛାତ୍ରଛାତ୍ରୀ ଯଥାସମ୍ଭବ ନିଜ ଭାଷାର ବ୍ୟବହାର କରିବା ଉଚିତ। ମାନେ ଯେଉଁ ଭାଷା ତୁମେ ନିଜର ଭାଷା ୟୁଜ୍ କରିବା ଉଚିତ, ବାହାର ଭାଷା ନୁହଁ। ଏହା ଅଧିକନ୍ତୁ ସରଳ ଓ ସ୍ପଷ୍ଟ ଓ ସାବଲୀଳ ହେବା ବାଞ୍ଛନୀୟ। ମାନେ ଯେମିତି ସରଳ ସ୍ପଷ୍ଟ ହେଇପାରିବ, ଯେମିତି ଜଣେ ପଢ଼ିଲେ ଆରାମସେ ବୁଝିପାରିବ। ତେବେ ମୁଁ ତୁମମାନଙ୍କୁ କେତେଟା ନା 8ଟି ସାବଧାନତା ବିଷୟରେ ମୁଁ ତୁମକୁ ଆଜି କହିଲି। କ'ଣ ନା ସଂକ୍ଷିପ୍ତକରଣ କିପରି କରିବ, କିପରି ତୁମେ ସନ୍ଧିର ପ୍ରୟୋଗ କରିବ, ଏକପଦୀକରଣ ପ୍ରୟୋଗ କରିବ, ଆଉ ଯାହା ଦେଇଛି ତାରି ଅନୁସାରେ ତୁମେ ଲେଖିବ। ତା ସହିତ ଯିଏ ପଢ଼ୁଛି ସେତେବେଳେ ପଢ଼ିଲା ବେଳେ ତାର ଭାବ ଥିଲା, ଆଉ ସର୍ଟଟି ପଢ଼ିଲା ବେଳେ ଯେମିତି ଭାବ ନଷ୍ଟ ହେବ ନ ହେବ, ଏହିସବୁ ବିଷୟ ଉପରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କର ଯେଉଁ ଅନୁଚ୍ଛେଦ ଦେଇଛି, ଏକ୍ଜାମ୍ପଲ୍ 5-6ଟା ଏକ୍ଜାମ୍ପଲ୍ ଗୋଟେ ପରେ ଗୋଟେ ଭିଡ଼ିଓ କରି ମୁଁ ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। 5-6ଟା ଏକ୍ଜାମ୍ପଲ୍ ଆମେ ଦେଖିବା, ଆଉ ଯେମିତି ପରୀକ୍ଷାରେ ତୁମର ଯଦି ଆସିବ କୋଶ୍ଚିନ୍ ଏଇଭଳି ଟାଇପ୍ର, ତୁମକୁ ଡାଉଟ୍ ହେବନି ମୋତେ କେମିତି ଲେଖିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ସଂକ୍ଷିପ୍ତକରଣ ବିଷୟରେ ଆଜିର ଯେଉଁ ଯାହା ବି ବୁଝିବାକୁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିର ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ତଳେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।